ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚମକିଲା ଚାଷୀଙ୍କ ଭାଗ୍ୟ, ଖାତାକୁ ଆସିବ ଟଙ୍କା। ଜହ୍ନରେ ପାଦ ଥାପିବ ଚନ୍ଦ୍ରୟାନ 3। କେନ୍ଦ୍ରୀୟ କର୍ମଚାରୀଙ୍କୁ ଏଥର ମିଳିବ 2 ବର୍ଷର ଏକ୍ସଟ୍ରା ଛୁଟି। ଟ୍ୱିନ୍ ସିଟିରେ ଡେଙ୍ଗୁ ସ୍ଥିତି ଅସମ୍ଭାଳ। ପ୍ରବଳ ବର୍ଷା ନେଇ ଆଭ୍ୟନ୍ତରୀଣ ଓଡ଼ିଶାର 9 ଜିଲ୍ଲାକୁ ସତର୍କତା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଯଦି ଆପଣ ଜଣେ ଏକ କ୍ଷୁଦ୍ର ଚାଷୀ, ତେଣୁ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି, କାରଣ ସରକାର ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର କିଛି ଦିନ ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି ଟଙ୍କା ପଠାଇବାର ତାରିଖ ସ୍ଥିର କରିପାରନ୍ତି। କେନ୍ଦ୍ରର ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 14ତମ କିସ୍ତି ଟଙ୍କା ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅପେକ୍ଷା ଶେଷ ହେବାକୁ ଯାଉଛି। କେନ୍ଦ୍ରରେ ଥିବା ମୋଦି ସରକାର ଆନୁଷ୍ଠାନିକ ଭାବେ କିସ୍ତି ପଠାଇବା ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଜଣାଯାଉଛି ଯେ ଖୁବ୍ ଶୀଘ୍ର ଏହି ତାରିଖ ଘୋଷଣା କରିବେ ସରକାର। ଆଜି ଭାରତ ପାଇଁ ଚନ୍ଦ୍ରୟାନ ମୁହୂର୍ତ୍ତ। ସାରା ଦେଶକୁ ଘାରିଛି ଚନ୍ଦ୍ରୟାନ ଫିଭର। ଆଜି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ। ଏଥିପାଇଁ ସାରା ଦେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛି। ଲ୍ୟାଣ୍ଡର 30 କିଲୋମିଟର ଉଚ୍ଚତାରୁ ଅବତରଣ କରିବ। ଅବତରଣର 2 ଘଣ୍ଟା ପୂର୍ବରୁ ଚନ୍ଦ୍ରର ସ୍ଥିତି ଅନୁଧ୍ୟାନ କରାଯିବ। ଯଦି ସେଥିରେ କିଛି ସମସ୍ୟା ଦେଖାଦିଏ, ତେବେ ଚନ୍ଦ୍ରୟାନ 3ର ଅବତରଣକୁ ସ୍ଥଗିତ କରାଯାଇ ଏହି ପ୍ରକ୍ରିୟାକୁ ଆସନ୍ତା 27 ତାରିଖକୁ ଘୁଞ୍ଚାଇ ଦିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଯଦି ସବୁ ଠିକ୍ ଠାକ୍ ରହେ, ତେବେ ଅବତରଣ ପ୍ରକ୍ରିୟା ଆଜି ସନ୍ଧ୍ୟା 5ଟା 45ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଆସିଲା ବଡ଼ ଖୁସି ଖବର। ଅଲ୍ ଇଣ୍ଡିଆ ସେବା ଏଆଇଏସ୍ର ଯୋଗ୍ୟ ସଦସ୍ୟଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି ଛୁଟି ସମ୍ବନ୍ଧରେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯୋଗ୍ୟ ସଦସ୍ୟଙ୍କ ଛୁଟି ଦିନ ସମ୍ବନ୍ଧରେ ସଂଶୋଧନ କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ଏହି କର୍ମଚାରୀମାନେ ସେମାନଙ୍କର ସମସ୍ତ କ୍ୟାରିୟର ସମୟରେ 2 ବର୍ଷର ବେତନ ଛୁଟି ନେଇପାରିବେ। ଦୁଇ ବଡ଼ ପିଲାଙ୍କ ଯତ୍ନ ନେବା ପାଇଁ ସରକାର ଏହି ଛୁଟି ସର୍ବାଧିକ 2 ବର୍ଷ ପ୍ରଦାନ କରିବେ। ଏବେ ଘରେ ଘରେ ଡେଙ୍ଗୁ, ସାହି ସାହିକୁ ମାଡ଼ିଲାଣି। ଟ୍ୱିନ୍ ସିଟିରେ ତ ଅସମ୍ଭାଳ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଯେତେ ଭିଡ଼ ଜମୁଛି, ଚିକିତ୍ସା ପାଇଁ ତାଠୁ ଅଧିକ ହନ୍ତସନ୍ତ ହେଉଛନ୍ତି ରୋଗୀ। ବେଡ୍ ଅଭାବରୁ ଡେଙ୍ଗୁ ରୋଗୀ ବାରଣ୍ଡାରେ ଶୋଉଥିବା ଦେଖିବାକୁ ମିଳିଛି। ସେପଟେ କଟକ ଜିଲ୍ଲାରେ 200 ପାର କଲାଣି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। କିନ୍ତୁ ଏବେ ଯାଏଁ ଏସ୍ସିବିରେ ଖୋଲି ପାରିଲାନି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ। କଟକ ସହରର ଘରେ ଘରେ ଡେଙ୍ଗୁ ଆକ୍ରାନ୍ତ। ପରିସ୍ଥିତି ଏମିତି ହୋଇଛି କି ଏମାନଙ୍କ କଥା ବୁଝିବାକୁ କେହି ନାହାନ୍ତି। ଆଜିଠୁ ରାଜ୍ୟରେ ବଢିବ ବର୍ଷାର ପରିମାଣ। ବର୍ତ୍ତମାନ ଓଡ଼ିଶା ଉପରେ ପାଣିପାଗ ନିୟାମକ ବା ସିଷ୍ଟମରେ ପ୍ରଭାବ ନାହିଁ। ସେପଟେ ମୌସୁମୀ ନିମ୍ନ ଚାପରେଖା ବି ସ୍ୱାଭାବିକ ଅବସ୍ଥାନରୁ ଉତ୍ତରକୁ ଢଳିକି ରହିଛି। ଏହାଦ୍ୱାରା ରାଜ୍ୟ ମଧ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ପ୍ରବେଶ କରୁଛି। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ପଞ୍ଜୀକରଣ ବକ୍ସକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।